Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSCର ପରୀକ୍ଷା ସରିବା ପରେ ପରେ ଆପଣଙ୍କୁ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲି ଯେ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବ ଆପଣଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍। ବର୍ତ୍ତମାନ ଆମେ ଯେଉଁ ଭ୍ୟାକେନ୍ସି ରହିଥିଲା ଆପଣଙ୍କର ARI, ଅମିନ୍, SFS, forest guard ଏବଂ ଏକ୍ସାଇଜ୍ କନେଷ୍ଟବଲ, ଏଗୁଡ଼ିକର ଆପଣଙ୍କର ଯେଉଁ ସେଫ୍ ସ୍କୋରଟି କେତେ ରହିବ, କେତେରୁ କେତେ ମାର୍କ ରଖିଲେ ଆପଣମାନେ ଏହି ପଦବୀ ପାଇଁ ନିଶ୍ଚିତ ଗୋଟେ ଭ୍ୟାକେନ୍ସିର ପଦ ଫିଲ୍ଅପ୍ ପାଇଁ ଆପଣ ଯୋଗ୍ୟତା ପ୍ରାପ୍ତ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମିଳିପାରିବ ଅପଲୋଡ଼ ହେବା ମାତ୍ରେ ହିଁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି ତାକୁ ପ୍ରେସ୍ କରିକି ହ୍ୱାଇଟ୍ କରିକି ମୋତେ ମୋଟିଭେଟ୍ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଆସିଥିଲା ପାଞ୍ଚଟା ପଦବୀ। ସେଥିମଧ୍ୟରେ ଆପଣଙ୍କର ARI ରହିଥିଲା, ଅମିନ୍ ରହିଥିଲା ଏବଂ ଆପଣଙ୍କର SFS ରହିଥିଲା, ତାପରେ ରହିଥିଲା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ। ଏଇସବୁ ପାଞ୍ଚଟି ପଦବୀ ମଧ୍ୟରୁ ଦେଖନ୍ତୁ, ଆପଣଙ୍କର ଜେନେରାଲ ମାନଙ୍କର ସେଫ୍ ସ୍କୋର ପ୍ରଥମେ କହୁଛି, ଶୁଣନ୍ତୁ। ଆପଣଙ୍କର ARIର ଜେନେରାଲ ପିଲାମାନଙ୍କର ସେଫ୍ ସ୍କୋର ରହିବ 140ରୁ 150 ମଧ୍ୟରେ ଯେଉଁ ପିଲାମାନେ ରଖିଛନ୍ତି, ଏଇଟା ଆମେ ସେଫ୍ ସ୍କୋର ବୋଲି ଆଶା କରିବା, କାହିଁକି ନା ଆପଣଙ୍କର ଯେଉଁ କୋଶ୍ଚିନ୍ଟି ମଡରେଟ୍ ଲେଭେଲର ରହିଥିଲା। ସେମିତି ଅମିନ୍ ପାଇଁ ମଧ୍ୟ ଆପଣଙ୍କର ରହିଛି କେତେ? ଅମିନ୍ ପାଇଁ ମଧ୍ୟ 140ରୁ 150 ମଧ୍ୟରେ ହିଁ ରହିବ ଆପଣଙ୍କର ଯେଉଁ ସେଫ୍ ସ୍କୋରଟି। ତାପରେ ରହିଛି ଆପଣଙ୍କର ଫରେଷ୍ଟ SFS କଥା ଦେଖିବା ଆମେ। SFSରେ ଆପଣଙ୍କର ରହିବ ଟାର୍ଗେଟ୍ ଆପଣଙ୍କର 130ରୁ ଯଦି 140 ମଧ୍ୟରେ ଆପଣ ସ୍କୋର କରୁଛନ୍ତି, ତାହେଲେ ଆମେ ସେଫ୍ ସ୍କୋର ବୋଲି ଆଶା କରିପାରିବା ଆପଣଙ୍କର କୋଶ୍ଚିନ୍ ଲେଭେଲକୁ ଦେଖିକି, କାହିଁକି ନା ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହିଛି ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ଦୁଇଟି ପ୍ରଶ୍ନ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ କଟୁଛି। ତେଣୁକରି ଆପଣଙ୍କର ଏଇଟା ରହିବ 130ରୁ 140 ଆପଣଙ୍କର SFSର ସେଫ୍ ସ୍କୋର ନେଇପାରିବା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ରହିଲା ଫ୍ରେଣ୍ଡସ୍, ଆପଣଙ୍କର ଫରେଷ୍ଟ ଗାର୍ଡ଼ କଥା। ଫରେଷ୍ଟ ଗାର୍ଡ଼ ଆପଣଙ୍କର ଯେଉଁଟା ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର 110ରୁ 120 ମଧ୍ୟରେ ଆପଣଙ୍କର ସେଫ୍ ସ୍କୋରଟି ରହିବ ଏବଂ ଏକ୍ସାଇଜ୍ କନେଷ୍ଟବଳର 90ରୁ 100 ମଧ୍ୟରେ ଆପଣଙ୍କର ସେଫ୍ ସ୍କୋର ରହିବ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଫିଜିକାଲ ଫିଟନେସ୍ ନେଇଥାଏ। ତେଣୁକରି ବହୁତ ଏମିତିକା ଯେଉଁମାନେ ଫିଜିକାଲି ଫିଟନେସ୍ ପିଲାମାନେ, ଯେଉଁମାନେ କମ୍ ମାର୍କ ରଖିଥିଲେ ମଧ୍ୟ ସେମାନଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। କିନ୍ତୁ ଯେଉଁ ପିଲାମାନେ ଏତେ ମାର୍କ ରଖିକି ଫିଜିକାଲ ଫିଟନେସ୍ ତାଙ୍କର ନାହିଁ, ତାହେଲେ ଏଇ ଜାଗାରେ ସେମାନଙ୍କୁ ଟିକେ ଅପରଚ୍ୟୁନିଟି କମ୍ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଆଶା କରନ୍ତୁ ଯେ କଟଅଫ୍ଟି ଆହୁରି କମ୍ ଗଲେ ମଧ୍ୟ ଆଶା କରାଯାଉଛି ଭଲ ହୁଅନ୍ତା, କାହିଁକିନା ଆପଣଙ୍କର ଜାଣିଛନ୍ତି ସର୍ଟଲିଷ୍ଟେଡ୍ ହେବେ 4162 ଜଣ ପିଲା ଏବଂ ଏଇ 4162 ଜଣ ପିଲାମାନଙ୍କ ମଧ୍ୟରେ ନିହାତି ଆପଣ ଦେଖିବେ ଯେ ଆପଣଙ୍କର 90+ ଥିବା ପିଲାମାନେ, ଏଇଟା କେଉଁ କାଟାଗୋରୀର? ଆପଣଙ୍କର SC ST category 90+ ଥିବା ପିଲାମାନେ ଆପଣଙ୍କର ଗୋଟେ ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ରହୁଛି ପୁରାପୁରି। ଏବଂ ଆପଣଙ୍କର ଯଦି SCBC କଥା ଦେଖିବା, SCBC କଥା ବି ଯେଉଁମାନେ 100+ ରଖୁଛନ୍ତି, ଆମେ ହୋପ୍ ରଖିପାରିବା ଯେ ସେମାନେ ମଧ୍ୟ ଆପଣଙ୍କର ସେଥିରେ ଗୋଟେ ସର୍ଟ ଲିଷ୍ଟେଡ୍ ହେବାର ସମ୍ଭାବନା ରହିଛି, ଆକର୍ଡ଼ିଂ ଟୁ ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଏବଂ ଆପଣଙ୍କର ଆପ୍ଲାଏ କ୍ୟାଣ୍ଡିଡେଟ୍ସ, ତା ସହିତ ନେଗେଟିଭ୍ ମାର୍କିଂ। ଏ ତିନିଟାକୁ ଯଦି ଆନାଲିସିସ୍ କରିବେ, ନିହାତି ଭାବରେ ଆପଣମାନେ ଯଦି ଜାଣିପାରିବେ ଯେ ଆପଣଙ୍କର 100+ SCBC ପିଲାମାନଙ୍କ ପାଇଁ ସେଫ୍ ସ୍କୋର ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ରହିବ 120+ ସେଫ୍ ସ୍କୋର ରହିବ, କାହିଁକିନା ଜେନେରାଲ ପିଲାମାନଙ୍କର ଟିକେ ଆପଣ ଜାଣିଛନ୍ତି ହାଇ କମ୍ପିଟିସନ୍ ରହିଥାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡ, ଯାଇକି ଜଏନ୍ କରିନେବେ ଏବଂ ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଡେସ୍କ୍ରିପସନରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଲେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍ ଏବଂ ମୋତେ ମୋଟିଭେଟ୍ କରାନ୍ତୁ। ଧନ୍ୟବାଦ friends, see you in our next video.